ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଆମ ରୋଷେଇ ଘରେ। ମୁଁ ଆଜି ବନେଇବି ଚିଙ୍ଗୁଡ଼ି ଝୋଳ, ଯେଉଁଟାକି ଆମର ଓଡ଼ିଆ ଷ୍ଟାଇଲର ଚିଙ୍ଗୁଡ଼ି ଝୋଳ। ଆପଣ ଏବେ ପର୍ଯ୍ୟନ୍ତ ଯଦି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା ଏଥିପାଇଁ କ'ଣ କ'ଣ ସବୁ ଦରକାର। ମୁଁ ଏଠାରେ ଚିଙ୍ଗୁଡ଼ି ନେଇ ନେଇଛି 250 ଗ୍ରାମ। ଏଠାରେ ଚୋପା ଲଗା ଚିଙ୍ଗୁଡ଼ି ଅଛି। ତା ବାଦେ ମସଲା ପାଇଁ ମୁଁ ନେଇ ନେଇଛି 1ରୁ 2 ଇଞ୍ଚର ଅଦା, ତାକୁ ଛୋଟ ଛୋଟ କରି କାଟି ଦେଇଛି, ଶୁଖିଲା ଲଙ୍କା ଆଉ ରସୁଣ କିଛିଟା 10ରୁ 12ଟା, ଆଉ ଗୋଟେ ବଡ଼ ଟମାଟୋକୁ ବି କାଟି ଦେଇଛି, ଗୋଟେ ବଡ଼ ପିଆଜକୁ କାଟିକି ନେଇଛି ଏଠି, ଗୋଟେ ତେଜପତ୍ର, ଧନିଆ ପତ୍ର କିଛିଟା କାଟିଛି, 2ଟା କଞ୍ଚା ଲଙ୍କା, ଗୋଟେ ଡାଲଚିନି, ଗୁଜୁରାତି ଆଉ କିଛି ଲବଙ୍ଗ। ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ହାଫ୍ ଚାମଚର ଫୁଟଣ, ହାଫ୍ ଚାମଚର ଧନିଆ ପାଉଡ଼ର, ହାଫ୍ ଚାମଚର ଲଙ୍କା ଗୁଣ୍ଡ, ହାଫ୍ ଚାମଚର ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କିଛି ଗରମ ମସଲା ଗୋଟେ ଚାମଚ ଆଉ 5ରୁ 6 ଚାମଚ ସୋରିଷ ତେଲ। ମୁଁ ଗୋଟେ ଚାମଚର ଚିକେନ ମସଲା ବି ୟୁଜ୍ କରିବି, ଏଇଟା ଅପସନାଲ୍। କିନ୍ତୁ ଏବେ ଆମେ ମସଲାଟା ବାଟିଦେବା। ପ୍ରଥମେ ଅଦା, ରସୁଣ ଆଉ ଲଙ୍କାରେ ଏଥିରେ ଟିକେ ପାଣି ଦେଇ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଭଲସେ ବାଟିକି ଗୋଟେ ପେଷ୍ଟ ତିଆରି କରିଦେଉଛି। ପେଷ୍ଟଟା ବର୍ତ୍ତମାନ ହେଇଗଲାଣି, ମୁଁ ଏଟାକୁ ଗୋଟେ ବୋଲକୁ କାଢ଼ି ଦେଉଛି। ଏବେ ମୁଁ ସେଇ ଜାର୍ରେ କଟା ହେଇଥିବା ଟମାଟୋ ରଖିକି ଗୋଟେ ପ୍ୟୁରି ବନେଇ ଦେଉଛି। ଏଇଟା ବି ବନିଗଲା, ମୁଁ ଏକୁ ଗୋଟେ ବୋଲରେ ବି କାଢ଼ି ଦେଇକି ରଖିଦେଉଛି ସାଇଡ଼୍ରେ। ଆମେ ଏବେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିବା ପାଇଁ ମୁଁ କିଛି ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ଦେଉଛି। ଆଉ କିଛି ଚିଙ୍ଗୁଡ଼ି ବିନା ମ୍ୟାରିନେସନରେ କେମିତି ହେବ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଏଟାକୁ ଗୋଳେଇକି ଆମେ 5-10 ମିନିଟ୍ ଏମିତି ରଖିଦେବା। ଗୋଟେ କଡ଼େଇରେ ମୁଁ 2 ଚାମଚ ତେଲ ନେଇ ନେଉଛି। ଗରମ ହେଇଗଲାଣି। ଏବେ ଆମେ ଚିଙ୍ଗୁଡ଼ି ଯେଉଁଟା ମ୍ୟାରିନେଟ୍ ହେଇନି ସେଇ ଚିଙ୍ଗୁଡ଼ି ଗୁଡ଼ା ଏବେ ପକାଇ ଦେଉଛି ଏଥିରେ। ପକାଇଲା ପରେ ମୁଁ ଏଠାରେ ହାଫ୍ ସ୍ପୁନ୍ର ହଳଦୀ ଗୁଣ୍ଡ ଆଉ କିଛି ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇକି ୟାକୁ ଗୋଳେଇ ଦେବି ଭଲ ଭାବରେ। ଚିଙ୍ଗୁଡ଼ି ଗୁଡ଼ା ଭାଜିବାକୁ ବେଶୀ ସମୟ ଲାଗେନି। ଆମେ ଯଦି ଲୋ ଫ୍ଲେମ୍ରେ ଭାଜୁଛେ ତାହେଲେ ଏଇଟା 7ରୁ 8 ମିନିଟ୍ରେ ହେଇଯାଏ, ନହେଲେ ଏଇଟା 5 ମିନିଟ୍ରେ ବି ହେଇଯାଏ। ଏବେ 7-8 ମିନିଟ୍ ହେଇଗଲାଣି, ମୁଁ ଲୋ ଫ୍ଲେମ୍ରେ ଭାଜୁଥିଲି, ଚିଙ୍ଗୁଡ଼ି ଗୁଡ଼ାକ ଏବେ ରେଡ଼ି ହେଇଯାଇଛି। ଏବେ ମୁଁ ୟାକୁ ଗୋଟେ ଜାଗାକୁ କାଢ଼ିଦେବି। ଏବେ ସେଇ କଡ଼େଇରେ ଆଉ ଗୋଟେ ସ୍ପୁନ୍ ତେଲ ଗରମ କରିକି ଆଉ ବାକି ତକ ମ୍ୟାରିନେଟେଡ୍ ଚିଙ୍ଗୁଡ଼ି ବି ପକେଇକି ଭଲ ଭାବେ ଭାଜିବି। ଏଇଟା ବି 5-7 ମିନିଟ୍ ଖଣ୍ଡ ଭଜା ହେବ। 5-7 ମିନିଟ୍ ପରେ ଏଇ ଚିଙ୍ଗୁଡ଼ି ଗୁଡ଼ା ହେଇଗଲା ପରେ ୟାକୁ ବି ଆମେ କାଢ଼ିଦେବା। ଏବେ ଆମେ ସେଇ କଡ଼େଇରେ 2 ଚାମଚ ସୋରିଷ ତେଲ ଗରମ କରିବା। ଆଉ ସୋରିଷ ତେଲ ଗରମ ହେଇଗଲା ପରେ ଆମର ଡାଲଚିନି, ଗୁଜୁରାତି, ଲବଙ୍ଗ ପକେଇଲା ପରେ କିଛି ଫୁଟଣ ବି ଏଥିରେ ଫୁଟିବାକୁ ପକେଇଦେବା। ଏବେ ଆମର ଫୁଟଣଟା ଭଲ ଭାବେ ଫୁଟିଗଲାଣି। ଏବେ ମୁଁ ଏଥିରେ କଞ୍ଚା ଲଙ୍କା ପକେଇ ଦେଉଛି ଆଉ ତାକୁ କିଛି ସମୟ ଗୋଳଉଛି। ଏବେ କଞ୍ଚା ଲଙ୍କା ହେଇଗଲା ପରେ ମୁଁ ଏଠାରେ ଏବେ ପିଆଜ ବି ପକେଇ ଦେଉଛି। ପିଆଜକୁ ଏବେ ଭଲ ଭାବେ ଭାଜିଦେବି। ପିଆଜ 5 ମିନିଟ୍ ଖଣ୍ଡ ଆମେ ୟାକୁ ଜରିବାକୁ ଛାଡ଼ିଦେବା। ୟା ପରେ ସବୁତକ ଗୁଣ୍ଡ ମସଲା, ହଳଦୀ ପାଉଡର, ଲଙ୍କା ପାଉଡର, ଆମର ଜିରା ପାଉଡର, ଧନିଆ ପାଉଡର ବି ପକେଇଦେବା ଏଥିରେ। ଏବେ ସବୁତକ ମସଲା ଗୋଳେଇ ଦେଲା ପରେ ଏଥିରେ ମୁଁ ଗୋଟେ ଚାମଚ ଚିକେନ ମସଲା ବି ପକେଇ ଦେଉଛି ଆଉ ଆକୁ ବି ଭଲ ଭାବେ ପିଆଜ ସାଙ୍ଗରେ ମିଶେଇ ଦେବି। 3 ଚାମଚ ଅଦା ରସୁଣ ବଟା ଦେଇଦେଉଛି ଆଉ ଏଥିରେ ଟିକେ ପାଣି ଦେଇକି ବି ଦେଇଦେଉଛି ତାକି ମସଲାଟା ଆମର କଡ଼େଇରେ ଲାଗିବନି। ଏବେ ଅଦା ରସୁଣକୁ କିଛି ସମୟ ଆମେ ଜାରିବା। 5ରୁ 10 ମିନିଟ୍ ଭିତରେ ମସଲାର କଞ୍ଚା ସ୍ମେଲ୍ ପଳେଇଲେ ତାପରେ ଆମେ ଏଥିରେ ଟମାଟୋର ପ୍ୟୁରି ପକେଇବା। ଏଇଟା 5ରୁ 10 ମିନିଟ୍ ହେଇଗଲାଣି, ମସଲାଟି ବି ଭଲ ଭାବେ କଷିଗଲାଣି। ଏବେ ମୁଁ ଏଥିରେ ବାଟିକି ରଖିଥିବା ଟମାଟୋର ପ୍ୟୁରିଟି ପକେଇ ଦେଉଛି ଆଉ ଭଲ ଭାବେ ଗୋଳେଇ ଦେଉଛି। ଆକୁ ବି 5 ମିନିଟ୍ ଖଣ୍ଡ ଆମେ ଭଲ ଭାବେ ଜରିବାକୁ ଦେବା।
5 ମିନିଟ୍ ଭିତରେ ଆମର ବଢ଼ିଆ ମସଲାଟା ରେଡ଼ି ହେଇଯାଇଛି। ଏଥିରେ ମୁଁ ଗ୍ରେଭି ଅନୁସାରେ ପାଣି ଦେଉଛି। ମୋତେ ଏଥିରେ ବେଶୀ ଗ୍ରେଭି ଦରକାର, ସେଥିପାଇଁ ମୁଁ ଏଥିରେ 2ଟା ବଡ଼ ଗ୍ଲାସ୍ ପାଣି ଦେଇଦେଉଛି। ଆପଣ ନିଜର ସ୍ୱାଦ ଅନୁସାରେ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ପାଣି ଦେବେ। ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଆଉ ଏ ତରକାରୀର ଭଲ ସ୍ମେଲ୍ ପାଇଁ ମୁଁ ଏଥିରେ କିଛି ଧନିଆ ପତ୍ର ପକାଇଦେବି। ଏହାପରେ ଆମେ କଭର ଢାଙ୍କିକି ୟାକୁ 5 ମିନିଟ୍ ଖଣ୍ଡ ଫୁଟେଇବା। ଏଇଟା ବି ଭଲ ଭାବରେ ଫୁଟିଗଲାଣି, 5 ମିନିଟ୍ ବି ହେଇଗଲାଣି। ମୁଁ ଏଥିରେ ଭାଜିକି ରଖିଥିବା ଚିଙ୍ଗୁଡ଼ି ଗୁଡ଼ା ପକାଇ ଦେଉଛି। ଚିଙ୍ଗୁଡ଼ିକୁ ବି ଆମେ 5 ମିନିଟ୍ ଖଣ୍ଡ ଘୋଡ଼େଇକି ଫୁଟେଇବା। ଏବେ 5 ମିନିଟ୍ ହେଇଗଲା, ଚିଙ୍ଗୁଡ଼ିଟା କାଢ଼ି ଦେଉଛି। ଏହାପରେ ଆମେ ଗରମ ମସଲା ଟିକେ ପକାଇଦେବା ଆଉ କିଛି ଧନିଆ ପତ୍ର। ଆମର ଏବେ ଚିଙ୍ଗୁଡ଼ି ଝୋଳ ପୁରାପୁରି ରେଡ଼ି ହେଇଯାଇଛି। ଆପଣ ଏଇଟା ଘରେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ବାଏ।